ଥେରୁବାଲି ଠାରେ ସମସ୍ତ ଯାତ୍ରୀବାହୀ ଟ୍ରେନ ରହଣି ପାଇଁ ନାଗରିକ ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲାର ଥେରୁବାଲି ହେଉଛି ଏକ ଶିଳ୍ପ ସମୃଦ୍ଧ ସହର ସହିତ ପାତାଳେଶ୍ୱର ମହାଦେବଙ୍କ ପ୍ରସିଦ୍ଧ ଶୈବପୀଠ। ଏଥିସହିତ ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଏଇଟାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରୁ ବହୁ ଶିଳ୍ପପତିଙ୍କ ସମେତ ବହୁ ଶିବଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଥେରୁବାଲି ଆସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହିକି ଯେ ରେଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ଥେରୁବାଲି ଆସୁଥିବା ବ୍ୟକ୍ତି ରାୟଗଡ଼ାଠାରେ ଟ୍ରେନ୍ରୁ ଓହ୍ଲାଇ ଦୀର୍ଘ 25 କିଲୋମିଟର ରାସ୍ତା ଅନ୍ୟ ଗାଡ଼ିରେ ଆସିଥାନ୍ତି। ଏଥିପାଇଁ ଏହି ଅଞ୍ଚଳର ଜନସାଧାରଣ ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଓ ଡିଆର୍ଏମ୍ ଜେନେରାଲ ମ୍ୟାନେଜରଙ୍କୁ ବାରମ୍ବାର ଦେଖା ସାକ୍ଷାତ କରି ଥେରୁବାଲିଠାରେ ସମସ୍ତ ଯାତ୍ରୀବାହୀ ଏକ୍ସପ୍ରେସ୍ ରହଣି ପାଇଁ ଦାବି କରି ଆସୁଥିଲେ ମଧ୍ୟ କେହି ହେଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ଥେରୁବାଲି ମିଳିତ ନାଗରିକ ମଞ୍ଚ ପକ୍ଷରୁ ରେଳ ବିଭାଗର ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରଙ୍କ ଉଦ୍ଦେଶ୍ୟରେ ଥେରୁବାଲି ଷ୍ଟେସନ ମାଷ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ଅଛି କି ଆଗାମୀ 18 ଜୁନ୍ ସୁଦ୍ଧା ଆମର ଦାବି ମାନି ଥେରୁବାଲିଠାରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ନ ରୁହେ, ତାହେଲେ 19 ଜୁନ୍ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ମାଲବାହୀ ଟ୍ରେନ୍ ସହିତ ଯାତ୍ରୀବାହୀ ଟ୍ରେନ୍ ଥେରୁବାଲିଠାରେ ଅଟକାଇ ଦିଆଯିବ ବୋଲି ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ କୁହାଯାଇଛି। ଏଥିପାଇଁ ଯଦି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ରେଳ ବିଭାଗ କର୍ତ୍ତୃପକ୍ଷ ଦାୟୀ ରହିବ ବୋଲି ମିଳିତ ମଞ୍ଚ କହୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ଥେରୁବାଲି ନାଗରିକ ମଞ୍ଚ ସଭାପତି ଏମ୍ସ ଗୌରୀଶଙ୍କର, ସାଧାରଣ ସମ୍ପାଦକ ଭାସ୍କର ସିଂ ମନୋଡ଼ା, କାର୍ଯ୍ୟକାରୀ ସଭାପତି ଅଶୋକ ହିକ୍କା ଓ ନିରଞ୍ଜନ ପାତ୍ର ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଆମେ ନାଗରିକ ମଞ୍ଚ ଥେରୁବାଲି ତରଫରୁ ମେମୋରାଣ୍ଡମ୍ ଦେଲୁ। ଆସନ୍ତା 19 ତାରିଖ ସୁଦ୍ଧା ଥେରୁବାଲି ଷ୍ଟେସନରେ ଆମର ଯେତିକି ଟ୍ରେନ୍ ରହୁଥିଲା ପୂର୍ବରୁ, ସେତିକି ଟ୍ରେନ୍ ଯଦି ରେଳବାଇ କର୍ତ୍ତୃପକ୍ଷ ଏଠି ଷ୍ଟପେଜ ଦେବେ ନାହିଁ, ତାହେଲେ 19 ତାରିଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ ବୋଲି ଆଜି ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଡିଆର୍ଏମ୍କୁ ଆମେ ଡିଆର୍ଏମ୍ ସାର୍ଙ୍କୁ ଚିଠି ଦେଇଛୁ, ଜିଏମ୍କୁ ଦିଆହେଇଛି। ଏଥିରେ ଆମେ ରେଲ ମିନିଷ୍ଟରଙ୍କୁ ମଧ୍ୟ ଦେଇଛୁ। ଆମେ ଆଉ ଚିଠି କାହାକୁ ଛାଡ଼ିନୁ। ଆମର ଜିଏମ୍କୁ ଦେଇଛୁ ଭୁବନେଶ୍ୱରରେ। ସମସ୍ତଙ୍କୁ ଦେଲା ପରେ ମଧ୍ୟ ଥେରୁବାଲି ଗୋଟେ ଶିଳ୍ପ ସମୃଦ୍ଧି ଜାଗାଟା, ତା ସହିତ ଗୋଟେ ଆମର ପାତାଳେଶ୍ୱର ମନ୍ଦିର ଭଳିଆ ଗୋଟେ ଦର୍ଶନୀୟ ସ୍ଥାନ ଅଛି, ଆଉ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗ୍ରିଡ୍ ସବ୍ ଷ୍ଟେସନ ଅଛି, ଯେଉଁଠିକି ବହୁତ କର୍ମଚାରୀ ଅଛନ୍ତି। ବିଭିନ୍ନ ପ୍ରକାର ଆମର ତିନୋଟି ବ୍ଲକ, ପାଖାପାଖି 20ଟି ପଞ୍ଚାୟତ, ଆମର ଶିଳ୍ପାଞ୍ଚଳରେ ବହୁତ ଲୋକ ପରୀକ୍ଷା ପାଇଁ ଯିବା ପାଇଁ, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯିବା ପାଇଁ, କ୍ଷୁଦ୍ର ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀ ଯେଉଁ ବିଜନେସ୍ ପାଇଁ ଯାଉଥିଲେ, ସମସ୍ତଙ୍କର ତାଙ୍କର ଆର୍ଥିକ ମାନଦଣ୍ଡ ବି ଭାଙ୍ଗି ପଡ଼ିଛି। ଏ ପ୍ରକାର ପରିସ୍ଥିତି ଆମେ ରେଳବାଇକୁ ବାରମ୍ବାର ମଧ୍ୟ କହିଲେ ମଧ୍ୟ ସେମାନେ ଗୋଟେ କଲ୍ୟାଣକାରୀ ଦେଶରେ କଲ୍ୟାଣ କଥା କିଛି ଚିନ୍ତା କରୁନାହାନ୍ତି। ସେମାନେ ଗୋଟେ ମନମୁଖୀ ଭାବରେ କୋଭିଡ଼ ନାଁରେ ଆଜି ପର୍ଯ୍ୟନ୍ତ ସେମାନେ ଗଡ଼େଇ ଚାଲିଛନ୍ତି। ଯଦି ରେଳବାଇ କର୍ତ୍ତୃପକ୍ଷ ଆମର ଦାବିକୁ ଅଣଦେଖା କରିବେ, ଆମର ହକ ଆଉ ଅଧିକାରକୁ ଛଡ଼େଇ ନେବେ, ତାହେଲେ ଆମେ ବରଦାସ୍ତ କରିବୁ ନାହିଁ। ଆସନ୍ତା 19 ତାରିଖ ଦିନ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ଧାରଣାରେ ଆମେ ଆନ୍ଦୋଳନ ଜାରି ରଖିବୁ।
ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsonodia.in।